ନମସ୍କାର। ପ୍ରଭୁ ପରମବ୍ରହ୍ମର ଗୋଟିଏ ନୂତନ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଖିରେ ଜଗନ୍ନାଥଙ୍କର ଦିବ୍ୟ ସ୍ୱରୂପ, କାନରେ ତାଙ୍କର ଦିବ୍ୟ ନାମର ଗୁଞ୍ଜନ, ତୁଣ୍ଡରେ ତାଙ୍କର ଦିବ୍ୟ ନାମର ଉଚ୍ଚାରଣ, ହୃଦୟରେ ତାଙ୍କର ଦିବ୍ୟ ଅବସ୍ଥାନ। ଏପରି ଏକ ଦିବ୍ୟ ସ୍ଥିତିରେ ଆପଣମାନେ ସଦାସର୍ବଦା ରହିଛନ୍ତି ଜଗନ୍ନାଥଙ୍କର ପ୍ରେମମୟ ବିଗ୍ରହକୁ ହୃଦୟରେ ଧାରଣ କରି। ଭକ୍ତବନ୍ଧୁମାନେ, ଶ୍ରୀଜଗନ୍ନାଥଙ୍କ ପ୍ରେମରେ ଆପଣମାନେ ହଜିଛନ୍ତି ଜାଣି ମୁଁ ଆଉ କାଳ ବିଳମ୍ବ ନ କରି ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି ସେହି ପ୍ରଭୁଙ୍କର ପ୍ରେମମୟ ବାର୍ତ୍ତା ତାଙ୍କର ଭଜନରେ।
ତୁମ କଥା ମନେ ପଡ଼େ ଯେତେବେଳେ ମୋର, ମୁଦି ହୋଇଯାଏ ଆଖି ପ୍ରଭୁ ହେ, ମୁଦି ହୋଇଯାଏ ଆଖି। ତୁମ କଥା ମନେ ପଡ଼େ ଯେତେବେଳେ ମୋର, ମୁଦି ହୋଇଯାଏ ଆଖି ପ୍ରଭୁ ହେ, ମୁଦି ହୋଇଯାଏ ଆଖି। ଅଜଣା ପୁଲକେ ମୋର ଭରିଯାଏ ମନ, ଅଜଣା ପୁଲକେ ମୋର ଭରିଯାଏ ମନ, ତୁମେ ସର୍ବମୟ ଦେଖି ହୋ ମୁଦି ହୋଇଯାଏ ଆଖି ପ୍ରଭୁ ହେ, ମୁଦି ହୋଇଯାଏ ଆଖି। ଏ ମନରେ ଭରି ଅଛି ଯେତେକ ବେଦନା, ବିଦାରିତ ହୃଦୟ ଚିନ୍ତା ଅନାବନା। ଓ ଏ ମନରେ ଭରି ଅଛି ଯେତେକ ବେଦନା, ବିଦାରିତ ହୃଦୟ ଚିନ୍ତା ଅନାବନା। ଲିଭିଯାଏ ପଲକରେ, ଲିଭିଯାଏ ପଲକରେ, ତୁମ ସ୍ମୃତି ଉଠେ ଜାଗି, ତୁମ ସ୍ମୃତି ଉଠେ ଜାଗି। ତୁମ କଥା ମନେ ପଡ଼େ ଯେତେବେଳେ ମୋର, ମୁଦି ହୋଇଯାଏ ଆଖି ପ୍ରଭୁ ହେ, ମୁଦି ହୋଇଯାଏ ଆଖି। ଦୀପ୍ତିମୟ ରୂପ ତୁମ କମନୀୟ ହସ, ପ୍ରୀତିମୟ ଚାହାଣୀରେ ହୁଏ ମୋ ବିବଶ। ଦୀପ୍ତିମୟ ରୂପ ତୁମ କମନୀୟ ହସ, ପ୍ରୀତିମୟ ଚାହାଣୀରେ ହୁଏ ମୋ ବିବଶ। ସେ ସୁନ୍ଦର ମୂରତିରେ, ସେ ସୁନ୍ଦର ମୂରତିରେ ଆଖି ରହିଯାଏ ଲାଖି, ଆଖି ରହିଯାଏ ଲାଖି।
ତୁମ କଥା ମନେ ପଡ଼େ ଯେତେବେଳେ ମୋର, ମୁଦି ହୋଇଯାଏ ଆଖି, ପ୍ରଭୁ ହେ, ମୁଦି ହୋଇଯାଏ ଆଖି। ଅଜଣା ପୁଲକେ ମୋର ଭରିଯାଏ ମନ, ଅଜଣା ପୁଲକେ ମୋର ଭରିଯାଏ ମନ, ତୁମେ ସର୍ବମୟ ଦେଖି ହୋ ମୁଦି ହୋଇଯାଏ ଆଖି, ପ୍ରଭୁ ହେ, ମୁଦି ହୋଇଯାଏ ଆଖି। ତୁମ କଥା ମନେ ପଡ଼େ ଯେତେବେଳେ ମୋର, ମୁଦି ହୋଇଯାଏ ଆଖି, ପ୍ରଭୁ ହେ, ମୁଦି ହୋଇଯାଏ ଆଖି, ପ୍ରଭୁ ହେ, ମୁଦି ହୋଇଯାଏ ଆଖି।
ବଡ଼ ମନଲୋଭା ସେ ତେରେଛା ଚାହାଣୀ। ସେ ତେରେଛା ଚାହାଣୀରେ ମନ କିଣି ନେବାର କୌଶଳ ସେଇ ମହାପ୍ରଭୁ ଶିଖିଛନ୍ତି ବୋଲି ସମସ୍ତେ ତାଙ୍କ ପ୍ରେମରେ ବନ୍ଧା ପଡ଼ନ୍ତି ଆଉ ତାଙ୍କ ପାଇଁ ପ୍ରେମ ଗୀତ ଗାଆନ୍ତି। ଏ ଯେଉଁ ପ୍ରେମ ଗୀତ ହିଁ ହେଉଛି ଭଜନ। କାରଣ ଅନ୍ତରରେ ସେଇ ପ୍ରେମ ଭାବ ନହେଲେ ଭଜନ ଗାଇ ହେବନି। ଭଜନ ତ ଶୁଣିଲେ ତାଙ୍କ ସହିତ ଆପଣମାନେ ଯୋଡ଼ି ହେଇଯାଇଥିବେ ନିଶ୍ଚୟ। ଯଦି ତାଙ୍କ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କ କଥା ଦି କଥା ଆସନ୍ତୁ ଜାଣିନେବା। ସ୍ୱାଗତ କରିବା କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କୁ। ଜୟ ଜଗନ୍ନାଥ। କ'ଣ ନୂତନ କଥା ଆମେ ଜାଣିବା?
ମହାପ୍ରଭୁଙ୍କର ଦିବ୍ୟ ଶ୍ରୀମନ୍ଦିର ପାରିଭାଷିକ ଶବ୍ଦକ୍ରମରେ ଆମେ ହ ପର୍ଯ୍ୟାୟର ଶବ୍ଦ ସମ୍ପର୍କରେ ଆଲୋଚନା କଲାବେଳେ ହଡ଼ପ ଶବ୍ଦ ସମ୍ପର୍କରେ ଆଲୋଚନା କରିଥିଲେ ବିଗତ ଅଧ୍ୟାୟରେ। ଏବଂ ସେଇ ହଡ଼ପ ଯାହାକୁ ତାମ୍ବୁଳ ବୋଲି କୁହାଯାଏ ସାମଗ୍ରୀ, ସେ ତାମ୍ବୁଳ ସମ୍ପର୍କରେ ଆମେ ଆଲୋଚନା କଲାବେଳେ 13ଟି ଗୁଣ ତାମ୍ବୁଳ ବା ପାନର ରହିଛି ବୋଲି ଆମେ ଆପଣମାନଙ୍କୁ ଜଣେଇଥିଲେ। ସେଇ ଯେଉଁ 13ଟି ଗୁଣ, ତାମ୍ବୁଳମ କଟୁ ତିକ୍ତ ମିଶ୍ର ମଧୁରମ କ୍ଷାରଂ କଷାୟାନ୍ୱିତମ, କଟୁ ରହିଲା, ତିକ୍ତ ରହିଲା, ମଧୁର ରହିଲା, କ୍ଷାର ରହିଲା, କଷାୟ ରହିଲା। କଟୁ, ତିକ୍ତ, ମଧୁର, କ୍ଷାର, କଷାୟ, ଏଇ 5ଟି ରସ ପାନ ଭିତରେ ରହିଲା। ଏବଂ ଏଇ 5 ରସକୁ ନେଇକି ଯେଉଁ ପାନ ପ୍ରସ୍ତୁତ ହେଇଛି, ତାମ୍ବୁଳଂ କଟୁ ତିକ୍ତ ମିଶ୍ର ମଧୁରମ କ୍ଷାରଂ କଷାୟାନ୍ୱିତମ, କ୍ଷାର କଷାୟକୁ ନେଇକି କ୍ଷାରଂ କଷାୟାନ୍ୱିତଂ ବାତଘ୍ନମ, ପାନ ବାତ ରୋଗକୁ ଦୂର କରିବ, ବାତଘ୍ନମ। କଫନାଶନମ, କଫ ହରଣ କରିବ। କଫନାଶନଂ କୃମିହରମ, ଯଦି କୃମି ହେଇଥିବେ ପେଟରେ ତା ମଧ୍ୟ ପାନ ଦୂର କରିଦେବ। ବାତଘ୍ନଂ କଫନାଶନମ କୃମିହରମ ଦୌର୍ଗନ୍ଧ ଦୋଷାପହମ, ଦୁର୍ଗନ୍ଧ ନାଶ କରିବ। ପାଟିରେ ଆପଣ ପାନ ଖାଇଲେ, ଆମେ କୌଣସି ଗୋଟେ ପାଟିରେ ଯଦି ପିଆଜ ରସୁଣ ଖାଇଥାଏ ତାପରେ ପାନ ଖାଇଦିଏ, କାହିଁକି ନା ପାଟିରେ ପାନ ରହିଲେ ତାର ସୁଗନ୍ଧ ଅନ୍ୟ ପ୍ରକାରର ଏବଂ ସୁନ୍ଦର ଭାବରେ ଦୌର୍ଗନ୍ଧ୍ୟ ଦୋଷକୁ, ଯାହାର ଦାନ୍ତ ରୋଗ ଅଛି, ଦୁର୍ଗନ୍ଧ ହେଉଛି, ସେ ତାମ୍ବୁଳ ସେବା କଲେ ସେ ଦୁର୍ଗନ୍ଧ ଦୋଷ କଟିଯାଏ। ବକତ୍ରସ୍ୟାଭରଣମ, ପାନ ଖାଇଲେ ପାଟି ଟିକେ ନାଲି ହୁଏ, ମୁହଁଟି ମଧ୍ୟ ସୁନ୍ଦର ଦେଖାଯାଏ। ବକ୍ତ୍ରସ୍ୟାଭରଣମ। ମଳାପହରଣମ, ଯଦି କୋଷ୍ଠକାଠିନ୍ୟ ହେଉଥିବ, ଆପଣ ଯଦି ତାମ୍ବୁଳର ଯେଉଁ ଶିରା ତାକୁ ଯଦି ମଳଦ୍ୱାର ବାଟେ ରଖନ୍ତି ତାହେଲେ ମଧ୍ୟ ଝାଡ଼ା ହେବ, ଏବଂ କଞ୍ଚା ପାନ ରସକୁ ଯଦି ସେବନ କରିବେ ତାହେଲେ ମଧ୍ୟ କୋଷ୍ଠକାଠିନ୍ୟ ଦୂର କରିଦେବ। ବକ୍ତ୍ରସ୍ୟାଭରଣମ ମଳାପହରଣମ କାମାଗ୍ନି ସନ୍ଦୀପନମ, ସୁନ୍ଦର ଭାବରେ ନିଜକୁ ଏଭଳି ତେଜିଆନ କରିବ, ସୁରୁଚି ସମ୍ପନ୍ନ କରିବ, ସବୁବେଳେ ସୌନ୍ଦର୍ଯ୍ୟ ଭାବନା ମନ ଭିତରେ ରହିବ। କାମାଗ୍ନି ସନ୍ଦୀପନ ଅର୍ଥାତ୍ କାମ ଭାବର ଉତ୍ତେଜକ ହେଉଛି କାମ ତାମ୍ବୁଳ। ଏବଂ ତାମ୍ବୁଳସ୍ୟ ସଖେ ତ୍ରୟୋଦଶ ଗୁଣା, ଏଇ ଯେଉଁ 13ଟି ଗୁଣ, 5 ହେଉଛି ରସ ଏବଂ ବାକି ଯେଉଁ 8ଟି ଗୁଣ ଆମେ ଆଲୋଚନା କଲେ ତାକୁ ନେଇ ତାମ୍ବୁଳ ହେଉଛି ତ୍ରୟୋଦଶ ଗୁଣର ଭଣ୍ଡାର। ସେଇ ତାମ୍ବୁଳକୁ ପାନ ଖିଲର ଉପକରଣ, ପାନ ଡିବା, ପାନ ବଟା, ଏକୁ କୁହାଯାଏ ହଡ଼ପ। ଏବଂ ସେଇ ହଡ଼ପ ନାୟକ ସେବକ ଯିଏ ଅଛନ୍ତି ସେ ତାମ୍ବୁଳ ମହାପ୍ରଭୁଙ୍କୁ ଅର୍ପଣ କରନ୍ତି। ସ୍ୱର୍ଗେପ୍ୟମୀ ଦୁର୍ଲଭା। ତାପରେ ଗୋଟିଏ ଶବ୍ଦ ଅଛି ହଡ଼ପ ଘର। ଶ୍ରୀମନ୍ଦିରରେ ହଡ଼ପ ନାୟକ ପାନ ଯୋଗାଇବା ପାଇଁ ବ୍ୟବହାର କରୁଥିବା ଘର, ତାକୁ କୁହାଯାଏ ହଡ଼ପ ଘର। ହଡ଼ପ ନାହକ ସେବକ ଯିଏ ବିଡ଼ିଆ ମଣୋହି କରାନ୍ତି ମହାପ୍ରଭୁଙ୍କୁ। ତାପରେ ହଣା। ହଣା ଶବ୍ଦର ଅର୍ଥ ହେଉଛି ଏକ ଅଂଶ ବା ଭାଗ, କୌଣସି ଗୋଟିଏ ଦ୍ରବ୍ୟର ଅଂଶ ବା କୌଣସି ଗୋଟିଏ ବ୍ୟବସ୍ଥାର ଅଂଶ, ତାକୁ କୁହାଯାଏ ହଣା। ତାପରେ ହରିତାଳ ଭୂଇଁ। ଆମେ କଳା ଭୂଇଁ ଶୁଣିଥିଲେ, ଧଳା ଭୂଇଁ ଶୁଣିଥିଲେ, ହରିତାଳ ଭୂଇଁ। ଶ୍ରୀମୁଖରେ ଯେଉଁ ପୀତ ରଙ୍ଗ, ହଳଦିଆ ରଙ୍ଗ ରଞ୍ଜିତ ଅଂଶ ହେଉଛି ହରିତାଳ ଭୂଇଁ ବା ହଳଦିଆ ଭୂଇଁ ବୋଲି କୁହାଯାଏ। ତାପରେ ହରିବଲ୍ଲଭ ପସରା, ମହାଦେଈ ବା ରାଣୀଙ୍କ ପାଖକୁ ଯାଉଥିବା ତାଟ। ହରିବଲ୍ଲଭା ବା ହରିବଲ୍ଲଭୀ ହେଉଛନ୍ତି ଲକ୍ଷ୍ମୀ, ତେଣୁ ତାଙ୍କରି ଯେଉଁ ପସରା ତାକୁ କୁହାଯାଏ ହରିବଲ୍ଲଭ ପସରା, ମହାରାଣୀଙ୍କ ଉଦ୍ଦେଶ୍ୟରେ ଯାଉଥିବା ତାଟ। ତାପରେ ହଳଦୀ ପାଣି, ବାହାର ଚନ୍ଦନର ଶେଷ ଦିନ କୁହାଯାଏ ହଳଦୀ ପାଣି। ବାହାର ଚନ୍ଦନ ଯେଉଁଦିନ ଭଉଁରୀ ହେଇଯିବ, ମହାପ୍ରଭୁଙ୍କର ସରିବ ଚନ୍ଦନ, ବାହାର ଚନ୍ଦନ, ସେଦିନ କୁହାଯିବ ହଳଦୀ ପାଣି। ତାପରେ ହାଣ୍ଡି ଯୋଗାଣିଆ, ଯେଉଁ ସେବକ ମହାପ୍ରଭୁଙ୍କର ବିଶେଷ ନୀତି ପାଇଁ ହାଣ୍ଡି ଯୋଗାନ୍ତି। ତାପରେ ହାତ ପୋଡ଼ା ଅମାଲୁ, ଏକ ପ୍ରକାର ପିଠା ଆମେ 60 ପଉଟି ଭୋଗ ଶୃଙ୍ଖଳାରେ ଶୁଣିଛେ। ତାପରେ ହାତୁଆଣି। ହାତୁଆଣି ଆପଣ ଦେଖିଥିବେ ବିଭିନ୍ନ ରୀତିନୀତି ଗୋଟିଏ ପରେ ଗୋଟିଏ ହେବା ପାଇଁ ଗୋଟିଏ ରୀତି ସରିଲେ ହାତ ଧୋଇବାକୁ କୁହାଯାଏ ହାତୁଆଣି ଆଣିବା। ରାଜା ଯେତେବେଳେ ଛେରା ପହଁରା କରନ୍ତି, ପ୍ରତି କାର୍ଯ୍ୟ ପରେ ହାତୁଆଣି ନିଅନ୍ତି ଗରାବଡ଼ୁ ସେବକ। ସେଥିପାଇଁ ଯେଉଁ ଜଳ ଗଡ଼ୁ ଧରିକି ଥିବେ ସେ ଜଳ ଦେବେ। ସେ ହାତୁଆଣି, ହାତ ପାଇଁ ପାଣି, ହାତୁଆଣି, ବିଭିନ୍ନ ନୀତିରେ ହାତ ଧୋଇବା। ତାପରେ ହାତେ ଦେଉଳରେ 22 ହାତ ଦିଅଁ। ଆପଣମାନେ ଯିଏ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥିବେ, ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କଲାବେଳେ ହାତେ ଦେଉଳରେ 22 ହାତେ ଦିଅଁ ଆପଣ ଦେଖିଥିବେ। ଡାହାଣ ପଟେ ଆପଣ ଯେତେବେଳେ ପ୍ରବେଶ କରିବେ, ଡାହାଣ ପଟେ 22 ଭୁଜ ନୃସିଂହ ବୋଲି ତାଙ୍କୁ କୁହାଯାଏ। ହାତେ ଦେଉଳରେ 22 ହାତ ଦିଅଁ। ତାପରେ ହାନ୍ଦୋଳା, ଯେଉଁ ହାନ୍ଦୋଳାରେ ବସିକି ଠାକୁରାଣୀମାନେ ବିଜେ ହୁଅନ୍ତି, ସେ ହେଉଛି ହାନ୍ଦୋଳା ବା ହାନ୍ଦୋଳା। ତାକୁ ଯିଏ ନିଅନ୍ତି ତାକୁ ହାନ୍ଦୋଳା ବଡ଼ୁ। ଯେମିତି ବିମାନ ବଡ଼ୁ, ବିମାନ କାନ୍ଧଉଥିବା ସେବକ, ସେମିତି ହାନ୍ଦୋଳା ବଡ଼ୁ, ହାନ୍ଦୋଳା କାନ୍ଧଉଥିବା ସେବକ। ତାପରେ ହିଙ୍ଗୁଳ ଭୂଇଁ, ଶ୍ରୀମୁଖର ଲୋହିତ ରଙ୍ଗ ରଞ୍ଜିତ ଅଂଶ। କଳା ଭୂଇଁ, ଧଳା ଭୂଇଁ, ହରିତାଳ ଭୂଇଁ, ହିଙ୍ଗୁଳ ଭୂଇଁ, ଏଗୁଡ଼ାକ ସବୁ ବନକ ଲାଗି ସମୟରେ ଦତ୍ତ ମହାପାତ୍ର ସେବକ ସେଇ ଆକୃତିର, ସେଇ ଅଞ୍ଚଳର, ସେଇ ପରିମାଣର ରଙ୍ଗ ତା ଦେହରେ ଲେପନ କରନ୍ତି। ତାପରେ ହେରା। ହେରା ଶବ୍ଦର ଅର୍ଥ ହେଉଛି ଦେଖା। ହେରା ପଞ୍ଚମୀ ଆପଣମାନେ ଜାଣନ୍ତି, ଯେଉଁ ରଥଯାତ୍ରା ପରେ ଯେଉଁ ଷଷ୍ଠୀ ତିଥି ଆସେ, ଆଷାଢ଼ ଶୁକ୍ଳ ଷଷ୍ଠୀ ବା ରଥଯାତ୍ରାର ପଞ୍ଚମ ଦିନ ମା ମହାଲକ୍ଷ୍ମୀ ଆସିବେ ଜଗନ୍ନାଥଙ୍କୁ ଟିକେ ଦେଖା କରିବା ପାଇଁ। ହେରିବା ଅର୍ଥ ଦେଖିବା। ସେଇ ହେରା ପଞ୍ଚମୀ ବା ହେରା ହେଉଛି ଦେଖା। ଏବଂ ହେରା ପଞ୍ଚମୀ ଆପଣମାନେ ସମସ୍ତେ ଆମେ ଆଲୋଚନା କରିଛେ ପୂର୍ବରୁ। ମହାମାଇ ଲକ୍ଷ୍ମୀ ସେ ମହାପ୍ରଭୁଙ୍କୁ ଟିକେ ଦେଖିବେ, ତାଙ୍କର ଭଲ ମନ୍ଦ ଜାଣିବେ, କେମିତି ପ୍ରଭୁ ଅଛନ୍ତି ଶ୍ରୀମନ୍ଦିର ଛାଡ଼ିକି। ସେଥିପାଇଁ ହେରା ପଞ୍ଚମୀ ତିଥିରେ ଆସନ୍ତି, ହେରା ଗୋହିରି ସାଇ ଦେଇ ବିଦା ବିଜେ କରନ୍ତି ପୁଣି ଶ୍ରୀମନ୍ଦିରକୁ। ତାପରେ ହଂସ ବଲ୍ଲଭ ହୁକୁମ, ରାଜାଙ୍କର ଆଦେଶକୁ କୁହାଯାଏ ହଂସ ବଲ୍ଲଭ ହୁକୁମ। ତାପରେ ହଂସ ବଲ୍ଲଭ ପସରା, ଆପଣମାନେ ଆମେ ଟିକିଏ ପୂର୍ବରୁ ଶୁଣିଥିଲେ ହରିବଲ୍ଲଭ ପସରା ଯାହା ରାଣୀଙ୍କ ପାଖକୁ ଯାଏ, ହଂସ ବଲ୍ଲଭ ପସରା ଯାହା ଶ୍ରୀମନ୍ଦିରରେ ରାଜାଙ୍କ ପାଖକୁ ଯାଏ। ଏବଂ ଏଇଭଳି କ୍ରମରେ ମହାପ୍ରଭୁଙ୍କର ଯିଏ ବେହେରା କରଣ ଅଛନ୍ତି, ସେ ବେହେରା କରଣ ହରିବଲ୍ଲଭ ଓ ହଂସବଲ୍ଲଭ ପସରା ଆଗରୁ ନେଉଥିଲେ, ବର୍ତ୍ତମାନ ସେ ସମ୍ପର୍କରେ ସୂଚନା ଆଉ ବିଶେଷ ଭାବରେ ରୀତିନୀତି ନାହିଁ ବୋଲି ତାହା ପ୍ରଚଳିତ ନୁହେଁ। ତେବେ ପୁରୀ ପରେ ରାଜ ପରିବାରରେ ସ୍ୱନକ୍ଷତ୍ର ଓ ଶ୍ରାଦ୍ଧରେ ଶ୍ରୀମନ୍ଦିରରୁ ଦ୍ୱିପହର ଧୂପ ଆସୁଥିବା ତାଟକୁ ହରିବୋଲ ବା ହରିବଲ୍ଲଭ ତାଟ ମଧ୍ୟ କୁହାଯାଏ। ମହାପ୍ରଭୁଙ୍କର ଦିବ୍ୟ ଏ ପାରିଭାଷିକ ଶବ୍ଦ ଭିତରେ ଆମେ ଯେତେ ଶବ୍ଦ ଆଜି ପର୍ଯ୍ୟନ୍ତ ଜାଣିଲେ, ପ୍ରଭୁ ହେଉଛନ୍ତି ଶବ୍ଦ ବ୍ରହ୍ମ। ଶବ୍ଦ ବ୍ରହ୍ମ ପରବ୍ରହ୍ମ ନାନୟୋର ଭେଦ ଇଷ୍ୟତେ। ସ୍କନ୍ଦ ପୁରାଣ ମତରେ ଶବ୍ଦ ବ୍ରହ୍ମ ଆଉ ପରବ୍ରହ୍ମଙ୍କ ଭିତରେ କିଛି ଭେଦ ନାହିଁ। ଯେଉଁମାନେ ଶବ୍ଦକୁ ଅବିଚାର କରନ୍ତି, ଯେଉଁମାନେ ଶବ୍ଦର ଅପପ୍ରୟୋଗ କରନ୍ତି, ଯେଉଁମାନେ ଶବ୍ଦର ଅବ୍ୟବହାର କରନ୍ତି, ସେମାନେ ବ୍ରହ୍ମଦ୍ରୋହୀ ବା ବ୍ରହ୍ମଘାତୀ ବୋଲି ବିଚାର କରିବା ପାଇଁ ହେବ। ତେଣୁ ହେ ଅନନ୍ତ ପୁରୁଷୋତ୍ତମ, ଆପଣଙ୍କ ଚରଣାର ବିନ୍ଦରେ ଆମର ଏଇ ଶବ୍ଦାଞ୍ଜଳି, ଏଇ ଶବ୍ଦର ସୁନ୍ଦର ପଟୁଆର ଆପଣଙ୍କ ପ୍ରତି ସମର୍ପିତ, ଆପଣଙ୍କ ପ୍ରତି ଉଦ୍ଦିଷ୍ଟ ଏବଂ ଆପଣ ଏହି ଶବ୍ଦକୁ ଗ୍ରହଣ କରି ଆମ ପ୍ରତି କରୁଣା କରନ୍ତୁ। ଏଇ ଶୁଭକାମନା ସହିତ ଜୟ ଜଗନ୍ନାଥ।
ପରମବ୍ରହ୍ମ ଜଗନ୍ନାଥ ଲୀଳା କରୁଛନ୍ତି ବଡ଼ ଦେଉଳରେ। ତାଙ୍କର ଲୀଳାକୁ ସେ ହିଁ କେବଳ ବୁଝନ୍ତି। ତଥାପି ଭକ୍ତ ମନରେ ଭାକ୍ତିକ ଆବେଦନ ସୃଷ୍ଟି କରିବା ପାଇଁ ସେ ତାଙ୍କ ଲୀଳାକୁ ବୁଝେଇ ବୁଝେଇ ବି ଦିଅନ୍ତି। ଯଦିଓ ତାଙ୍କ ଲୀଳା ଖୁବ୍ ବିସ୍ତୃତ ଏବଂ ବିରାଟ, ତଥାପି ଜୀବ ସେଥିରୁ କିଞ୍ଚିତ କିଞ୍ଚିତ ବୁଝିପାରୁଥିବାରୁ ଗହ ଗହ ନାଦରେ ପ୍ରଭୁଙ୍କର ଜୟ ଜୟକାର କରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଶ୍ରୀ ଚରଣାରବିନ୍ଦରେ କୋଟି ଜୁହାର ମଣିମା, କୋଟି ଜୁହାର। ପ୍ରିୟ ଆତ୍ମନ, ଇଏ ତ ଗଲା ମହାପ୍ରଭୁଙ୍କର ହେରା ପଞ୍ଚମୀର ନୀତି। ହେରା ପଞ୍ଚମୀ ଦିନ ଆଡ଼ପ ମଣ୍ଡପରେ ମହାଲକ୍ଷ୍ମୀଙ୍କର ସହିତ ମହାପ୍ରଭୁଙ୍କୁ ଯେ ଦର୍ଶନ କରନ୍ତି, ଯେ ପଶ୍ୟନ୍ତି ମହାଲକ୍ଷ୍ମୀ, ଇନ୍ଦ୍ର ନୀଳମଣି ପୁରାଣ କୁହନ୍ତି, ଯେ ପଶ୍ୟନ୍ତି ମହାଲକ୍ଷ୍ମୀ ଆଡ଼ପେ ହରିସନ୍ନିଧୌ, ଆଡ଼ପେ ହରିସନ୍ନିଧୌ। ଆଡ଼ପ ଆଡଟ୍ଟପ ମଣ୍ଡପ, ବ୍ରାତ୍ୟ ସଂସ୍କୃତି ଶାବର ସଭ୍ୟତାରେ ମଣ୍ଡପକୁ ଏଇ ବୈଶାଖ ମାସରେ ନିଜର ଇଷ୍ଟ ବିଗ୍ରହଙ୍କୁ ଆଡ଼ପ ଆଡଡପ, ଯାହାର ନାମ ଉଡ୍ଡୀୟାନ ସଂସ୍କୃତିରେ, ଶାବର ସଂସ୍କୃତିରେ ଯାହାର ନାମ ଆଡଡପ, ହଁ, ସେ ଆଡଡପ, ସେଇ ଆଡ଼ପ ଯାହାର ଅପଭ୍ରଂଶୀ ଆଡ଼ପ ହେଇଛି, ଆଡ଼ପ ମଣ୍ଡପରେ ନିଜର ଇଷ୍ଟ ବିଗ୍ରହଙ୍କୁ ଉପାସନା କରିବା ଏହା ଶାବର ସଭ୍ୟତାର ଏକ ମୂଳ ଅଙ୍ଗ ଅଟେ। ଠିକ ସେହିପରି ସେଠି କହୁଛନ୍ତି ଯେ ପଶ୍ୟନ୍ତି ମହାଲକ୍ଷ୍ମୀ ଆଡ଼ପେ ହରିସନ୍ନିଧୌ। କାରଣ ନୀଳାଦ୍ରି କନ୍ଦରରେ ଜଗନ୍ନାଥ, ମା ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ମାଧବ, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ ସପ୍ତାବରଣ ମୂର୍ତ୍ତି ଉପାସିତ ହୁଅନ୍ତି ସିଂହାସନ ଉପରେ ରହି। ଶ୍ରୀଗୁଣ୍ଡିଚା ମଣ୍ଡପରେ ବେଦୀରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନ ଏ ଚାରି ମୂର୍ତ୍ତି ଏଠି ଉପାସନା ହୁଅନ୍ତି। ତିନି ମୂର୍ତ୍ତି ଏଠି ଉପାସିତ ହୁଅନ୍ତି, କାରଣ କୁନି ଜଗନ୍ନାଥ ଯିଏ ସେ ରହିଲେ ମନ୍ଦିର ଭିତରେ। ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବଂ ପୁନଃ ପୁନଃ ମନ୍ଦିରମ ପ୍ରସାଦ ଭଗ୍ନେନମ ନ ତେଜାମି କଦାଚନମ। କିଏ କହେ କାଳିଆ ସାଆନ୍ତ ଛତିଆ ପଳେଇବେ, କିଏ କହେ କାଳିଆ ସାଆନ୍ତ କୁଆଡ଼େ ପଳେଇବେ, ତାଙ୍କର 22 ପାହାଚରେ ମୀନ ଖେଳିବ, ତାଙ୍କୁ ଏପରି ଏପରି ଘଟଣା ଘଟିବ। କିନ୍ତୁ ମହାପ୍ରଭୁଙ୍କର ଏ ଯାତ୍ରାର ପ୍ରସଙ୍ଗ ଆସିଲେ, ସେଇ ଦିନକୁ ଆସିଲେ, ସେ ଦିବସ ଆସିଲେ ସେ ବିଷୟରେ ପ୍ରସଙ୍ଗ କୁହାଯିବ। କାଳିଆ ସାଆନ୍ତ ଶ୍ରୀମନ୍ଦିର ଛାଡ଼ି କୁଆଡ଼େ ଯାଆନ୍ତିନି, ମାଧବ ରହନ୍ତି, କୁନି ଜଗନ୍ନାଥ। ସିଏ ମନ୍ଦିର ତ୍ୟାଗ କରି, କାହିଁକିନା ପ୍ରତିଜ୍ଞା କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପଚାରିଲେ, କହିଲେ ତମେ ପ୍ରଭୁ ପଚାରୁଛ, କହୁଛନ୍ତି ପ୍ରଭୁଙ୍କୁ, ମୋର ପ୍ରଭୁ ଆପଣଙ୍କୁ ମୋର ଗୋଟିଏ ନିବେଦନ, ଆପଣ ଏ କ୍ଷେତ୍ର ଛାଡ଼ି କୁଆଡ଼େ ଯିବେନି, କୁଆଡ଼େ ଯିବେନି ଏ କ୍ଷେତ୍ର ଛାଡ଼ି। ତେଣୁ ଭଗବାନ ସ୍ୱୟଂ ସେଠି ସଂକଳ୍ପ କରିଛନ୍ତି, ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ପୁନଃ ପୁନଃ ମନ୍ଦିରମ ପ୍ରସାଦ ଭଗ୍ନେନମ ନ ତେଜାମି କଦାଚନମ। ହେ ରାଜନ, ତୁମର ଭକ୍ତି, ତୁମର ପ୍ରେମ, ତୁମର ନିଷ୍ଠାର ବଳରେ ମୁଁ ଏଠି ଆବିର୍ଭାବ ହେଇଛି। ପଶ୍ୟ ମୋନେନ ଚକ୍ଷୁଷା, ମତେ ସମସ୍ତ ଚର୍ମ ଚକ୍ଷୁରେ ଦର୍ଶନ କରୁଛନ୍ତି, କିନ୍ତୁ ତୁମର କଥା ଅନୁସାରେ ମୁଁ ତ୍ରିବାର ସତ୍ୟ କରୁଛି, ସତ୍ୟମ ସତ୍ୟମ ପୁନଃ ସତ୍ୟମ। ମନ୍ଦିର ଭାଙ୍ଗି ଯାଉ, ଏ ପ୍ରାସାଦ ଶ୍ରୀବତ୍ସ ଖଣ୍ଡଶାଳ ପ୍ରାସାଦ ଭାଙ୍ଗି ଯାଉ, ଯାହା ବି କିଛି ହେଇଯାଉ, ନ ତେଜାମି କଦାଚନମ, ଏ କ୍ଷେତ୍ର ଛାଡ଼ି ମୁଁ କୁଆଡ଼େ ଯିବି ନାହିଁ। ତେଣୁ କୁନି ଜଗନ୍ନାଥ ସେଠି ଅଛନ୍ତି। ଏ ଚତୁର୍ଧା ମୂର୍ତ୍ତିଙ୍କୁ ମହାଲକ୍ଷ୍ମୀ ନିମନ୍ତ୍ରଣ କରିଛନ୍ତି। କିଏ କହେ ମହାଲକ୍ଷ୍ମୀ କଳିକଜିଆ କରି ପଳେଇଛନ୍ତି, ଜଗନ୍ନାଥ କଳିକଜିଆ କଲେ, ସେସବୁ ଦ୍ୱନ୍ଦ୍ୱ ବିମୂର୍ତ୍ତ ଏଥିରେ ନଥାଏ। ଯେ ପଶ୍ୟନ୍ତି ମହାଲକ୍ଷ୍ମୀ ଆଡ଼ପେ ହରିସନ୍ନିଧୌ ପଞ୍ଚମ୍ୟା ନିଶିଭାବେନ, ପଞ୍ଚମ୍ୟାର ଆକାଶରେ ନକ୍ଷତ୍ର ଥିବ ଏବଂ ସେ ନିଶିଭାବେନ ପ୍ରାପନତି ବିପୁଳାଶ୍ରୟମ, ମନୁଷ୍ୟକୁ ସେଠାରେ ସମସ୍ତ ପ୍ରକାର ଦ୍ରବ୍ୟ ଯାହା ମନସ୍କାମନା କରିଥାଏ ତାହା ମନୁଷ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ଏହି ପବିତ୍ର ହେରା ପଞ୍ଚମୀରେ ମହାଲକ୍ଷ୍ମୀଙ୍କର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ତାହା।
ତାହା ବେଳେବେଳେ ମନୁଷ୍ୟକୁ ମିଳିଥାଏ ଏବଂ ସେ ସୌଭାଗ୍ୟ ଯେତେବେଳେ ଆମକୁ ପ୍ରାପ୍ତ ହୁଏ, ତେବେ ଆମକୁ ପ୍ରାପନତି ବିପୁଳାଶ୍ରିୟମ, ସମସ୍ତ ଚତୁର୍ବର୍ଗର ଫଳପ୍ରାପ୍ତ ମନୁଷ୍ୟ ଉପରେ ଝରି ପଡ଼ିଥାଏ। ତେଣୁ ଏହିପରି ଭାବରେ ହେରାପଞ୍ଚମୀର ନୀତି ବଢ଼ିବା ପରେ, ହେରାପଞ୍ଚମୀର ଯେତେବେଳେ ନୀତି ହେଇ ମହାଲକ୍ଷ୍ମୀ ପଳେଇଲେ ତାଙ୍କର ସ୍ୱଗୃହକୁ, ଆଜ୍ଞାମାଳ ପାଇଗଲେ ଏବଂ ହେରାପଞ୍ଚମୀର ବାସି ଦିନ ଅର୍ଥାତ୍ ରଥଯାତ୍ରାର ସପ୍ତମ ଦିନ, ସପ୍ତମୀ ତିଥି ଷଷ୍ଠ ଦିନ, ତିଥି ସପ୍ତମୀ ଦିବସ ଷଷ୍ଠ, ଏହିପରି ଦିନରେ ସକାଳ ଧୂପ ଯେତେବେଳେ ପୂଜା ବଢ଼ିବ, ମହାପ୍ରଭୁ ଆଜ୍ଞା ଦେବେ, କୁଆଡ଼େ ଗଲ ପୂଜା ପଣ୍ଡା, କୁଆଡ଼େ ଗଲେ ପରିଚାଳକ, କୁଆଡ଼େ ଗଲେ ସେବାୟତମାନେ, କୁଆଡ଼େ ଗଲେ? ମୋ ରଥକୁ ଦକ୍ଷିଣ ମୋଡ଼ କର, ମୋ ରଥକୁ ଦକ୍ଷିଣ ମୋଡ଼ କର। ଅର୍ଥାତ୍ ରଥ ତ ଆସି ପହଞ୍ଚିଲା, ଏବେ ଦକ୍ଷିଣ ମୋଡ଼ କଢ଼େଇକିରି କୁଆଡ଼େ ଯିବ ନା ରଥକୁ ଆଗ ଆଜ୍ଞାମାଳ ପ୍ରାପ୍ତ ହେବେ। ରଥଯାତ୍ରା ହେରା ପଞ୍ଚମୀର ବାସି ଦିନ ଗୋଟିଏ ତିନି ବାଡ଼ର ଦେବତାମାନଙ୍କ ଠାରୁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଆଦି ବିଗ୍ରହଙ୍କର ଶ୍ରୀଅଙ୍ଗରୁ ଆଜ୍ଞାମାଳ ପୂଜା ପଣ୍ଡାମାନେ ସାମନ୍ତମାନେ ଧରି ତେଲିଙ୍ଗି ବାଜା କାହାଳି ଘଣ୍ଟ ସହିତ ରଥ ଆସି ଯୋଉଠି ପହଞ୍ଚିଥିବ ଗୁଣ୍ଡିଚା ଘରର ସମ୍ମୁଖ ଭାଗରେ, ସେ ରଥକୁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ଆଜ୍ଞାମାଳ ପ୍ରଦାନ ହେଲା ମାନେ ଗୋଟେ କୌଣସି କାର୍ଯ୍ୟ ହବ। କ'ଣ ହବ ନା ରଥକୁ ତୁରନ୍ତ ବୁଲା। ରଥ ତ ଲାଗିଲା, ଫେରେ କୁଆଡ଼େ ଯିବ ନା ରଥକୁ ନେଇକିରି ଦକ୍ଷିଣ ମୋଡ଼ କରି, ଇଏ ଉତ୍ତରାଭିମୁଖରେ ଥିଲେ ରଥ, ଉତ୍ତରାୟଣ ଯାତ୍ରାରେ ମହାପ୍ରଭୁ ଆସିଛନ୍ତି। ସୂର୍ଯ୍ୟଙ୍କର ଯେପରି ଯୋଡ଼ିଏ ଆଣୟ ହୁଏ, ଗୋଟିଏ ଉତ୍ତରାୟଣ, ଗୋଟିଏ ଦକ୍ଷିଣାୟଣ। ଏ ତ ଜଗନ୍ନାଥ ସ୍ୱୟଂ ଜଗତର ମାଲିକ ଇଏ, ତେଣୁ ତାଙ୍କର ମଧ୍ୟ ଯୋଡ଼ିଏ ଆଣୟ ହୁଏ। ଉତ୍ତରାୟଣ ଯାତ୍ରା କରି ଆସିଲେ, ଦକ୍ଷିଣାୟଣ ଯାତ୍ରାରେ ସେ ଯାତ୍ରା କରିବେ ନୀଳାଦ୍ରି ମଣ୍ଡପକୁ। ତ ରଥକୁ ଦକ୍ଷିଣ ମୋଡ଼ କରିବା ପାଇଁ ଆଜ୍ଞା ପ୍ରଦାନ କରନ୍ତି। କାହିଁକିନା କାଲି ପରା ଦେଇଛନ୍ତି ଫେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ କହିକିରି ଯାଇଛନ୍ତି, ଆଗମଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରୀତି, ସମସ୍ତଙ୍କୁ ଅଭିବାଦନ ନିମନ୍ତ୍ରଣ କରି ଯାଇଛନ୍ତି। ତେଣୁ ଗାଳି ବୁଲା ତୁରନ୍ତ। ଏଇ ଯୋଉ ରଥର ଦକ୍ଷିଣ ମୋଡ଼ ହୁଏ ବାହୁଡ଼ା ଗୁଣ୍ଡିଚା ଘରେ ପ୍ରଥମେ ସୁଭଦ୍ରାଙ୍କ ରଥ, ଏଠି ପ୍ରଥମେ ରଥଯାତ୍ରାର ପୂର୍ବଦିନ ପ୍ରଥମେ ଜଗନ୍ନାଥଙ୍କ ରଥ, ତାପରେ ସୁଭଦ୍ରାଙ୍କ ରଥ, ତାପରେ ବଠାକୁରଙ୍କ ରଥ। କିନ୍ତୁ ଗୁଣ୍ଡିଚା ଘରେ ଯୋଉ ଦକ୍ଷିଣ ମୋଡ଼ ହବ, ସେଥିରେ ପ୍ରଥମେ ସୁଭଦ୍ରାଙ୍କ ରଥ, ବଠାକୁରଙ୍କ ରଥ, ଜଗନ୍ନାଥଙ୍କ ରଥ। ଏହିପରି ଭାବରେ ଦକ୍ଷିଣ ମୋଡ଼ ହୋଇ ରଥତ୍ରୟକୁ ଦକ୍ଷିଣାଭିମୁଖୀ କରି ନାକଚଣା ଦ୍ୱାରର ପାର୍ଶ୍ୱରେ ରଥତ୍ରୟ ଦଣ୍ଡାୟମାନ ହୁଅନ୍ତି। ଏହିପରି ଭାବରେ ଶ୍ରୀଗୁଣ୍ଡିଚା ମଣ୍ଡପରେ ହେରା ପଞ୍ଚମୀର ବାସୀ ମହାପ୍ରଭୁଙ୍କର ରଥତ୍ରୟକୁ ଆଜ୍ଞାମାଳ ପ୍ରାପ୍ତ ହୋଇ ରଥ ଦକ୍ଷିଣ ମୋଡ଼ ହୋଇ ମହାପ୍ରଭୁ ଡାକଚଣା ଦ୍ୱାର ସମ୍ମୁଖରେ ରଥତ୍ରୟ ଦଣ୍ଡାୟମାନ ହୁଅନ୍ତି। ତତପରେ ଦେଖିବା କାଳିଆ ଶାନ୍ତ ରଥ ତ ଦକ୍ଷିଣ ମୋଡ଼ କରି ଆଣି ଥୋଇଲେଣି ନାକଚଣା ଦ୍ୱାରେ। ଏବେ ଆହୁରି 3 ଦିନ ରହିବାକୁ ଅଛି ମଣ୍ଡପେ। ସପ୍ତାହେ ମଣ୍ଡପେ ସ୍ଥିତ, ଗୋଟିଏ ସପ୍ତାହ ମଣ୍ଡପରେ ରହିବେ। କାହିଁକି ସପ୍ତାହଟିଏ ରହିବେ, କାହିଁକି 2 ସପ୍ତାହ ରହିଲେନି, ଏବଂ ଏ ମଣ୍ଡପରେ ଏଇ ସପ୍ତମୀ, ଅଷ୍ଟମୀ, ନବମୀରେ କି କି ତିଥି କାର୍ଯ୍ୟ ହୁଏ, ତାହା କାଳିଆ ସାନ୍ତଙ୍କୁ ପ୍ରଣାମ କରିବା, ନିବେଦନ କରିବା। ସିଏ ଯେମିତି ଆମକୁ ଜଣେଇବେ, ଦେଖେଇବେ, ଆମେ ତାଙ୍କ କଥା ସେମିତି ଜାଣିବା, ଦେଖିବା, ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପଣ କରିବା। ଏହା ହିଁ ଆମର ପରମ କର୍ତ୍ତବ୍ୟ ଅଟେ।
ଆଉ କ'ଣ ଘଟଣା ଘଟେଇବେ ଜାଣିବା ଆଗାମୀ ଅଧ୍ୟାୟରେ। ଆଜିର ଅଧ୍ୟାୟର ସମୟ ପରିସମାପ୍ତି ହୋଇଥିବାରୁ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ।
ପ୍ରଭୁ।